ନାତୁଣୀ ବୟସର ଝିଅ ସହ ଦୁଷ୍କର୍ମ, 75 ବର୍ଷ ବୟସ୍କ ବୃଦ୍ଧର ଘୃଣ୍ୟ କର୍ମ। ନିଜ ନାତୁଣୀ ସହ ଖେଳୁଥିବା କୁନି ଝିଅକୁ ଡାକି ନେଇ ଦେହର ଭୋକ ମେଣ୍ଟାଇଲା ରାକ୍ଷସ। ପେଶାରେ ଆଇନଜୀବୀ, ହେଲେ କାମ ବେଆଇନ। କଣ୍ଢେଇରେ ଖେଳୁଥିବା ଝିଅ ପ୍ରତି କାମୁକ ଆଚରଣ। ଡିଫେନ୍ସ ଅଫିସରଙ୍କ ନାବାଳିକା ଝିଅକୁ ରେପ୍। ଚକିତ କଲା ମଧ୍ୟପ୍ରଦେଶ ଭୋପାଳର ଘଟଣା। ଦର୍ଶକ ବନ୍ଧୁ, ଖବରଟି ଅତି ସମ୍ବେଦନଶୀଳ ଥିବାରୁ ଆମେ କୌଣସି ଫଟୋ ଦେଖାଇ ପାରୁନାହୁଁ। ଏ ଘଟଣା ଶୁଣିଲା ବେଳକୁ କିନ୍ତୁ ରୁମ ଟାଙ୍କୁରି ଉଠୁଛି। ମଣିଷ କେତେ ଯେ ତଳକୁ ଖସିପାରେ, ତାହା ଏହି ଘଟଣାରୁ ଜଣାପଡ଼ୁଛି। 3 ମେ 2026 ସୋମବାର ହବିବଗଞ୍ଜ ଥାନା ଅଞ୍ଚଳର ଗୋଟେ ଆପାର୍ଟମେଣ୍ଟରେ ରହୁଥିବା ଜଣେ ଡିଫେନ୍ସ ଅଫିସରଙ୍କ 5 ବର୍ଷିଆ କୁନି ଝିଅ ତାଙ୍କ ପଡ଼ୋଶୀଙ୍କ ଘରକୁ ଯାଇଥିଲା ଖେଳିବା ପାଇଁ। ପଡ଼ୋଶୀ ହେଉଛନ୍ତି ଜଣେ 75 ବର୍ଷୀୟ ଲୟର। ଅଭିଯୁକ୍ତ ଲୟର ତାଙ୍କ ବିବାହିତ ଝିଅ ଓ ନାତୁଣୀ ସହ ସମ୍ପୃକ୍ତ ଆପାର୍ଟମେଣ୍ଟରେ ରୁହନ୍ତି। ତାଙ୍କ ନାତୁଣୀ ଓ ପୀଡ଼ିତା ସମବୟସ୍କ ଥିବାରୁ ସବୁବେଳେ ଝିଅଟି ତାଙ୍କ ଘରକୁ ଯାଇ ଖେଳେ। 3 ତାରିଖ ଦିନ ମଧ୍ୟ କୁନି ଝିଅଟି ତାଙ୍କ ଘରକୁ ଯାଇଥିଲା। ଦୁଇ ଝିଅ ଖେଳୁଥିବା ବେଳେ 75 ବର୍ଷୀୟ ଲୟର ପୀଡ଼ିତାଙ୍କୁ ଅନ୍ୟ ଏକ କୋଠରୀକୁ କୌଣସି ବାହାନା କରି ଡାକିଥିଲା। ଆଉ ସେ କୋଠରୀ ଭିତରେ ଯାହା କଲା, ତାହା କହିବାକୁ ବି ଲାଜ ଲାଗୁଛି। ପଡ଼ୋଶୀ ଘରୁ ଫେରିବା ପରେ କୁନି ଝିଅଟି ତା ପ୍ରାଇଭେଟ୍ ପାର୍ଟରେ କଷ୍ଟ ହେଉଥିବା ମାଆଙ୍କୁ କହିଥିଲା। ଏହାପରେ ବାପା ମା ତୁରନ୍ତ ଝିଅଟିକୁ ହସ୍ପିଟାଲକୁ ନେଇଥିଲେ। ପରୀକ୍ଷା ପରେ ଡାକ୍ତର କହିଥିଲେ ଝିଅ ସହ ଦୁଷ୍କର୍ମ ହୋଇଛି। ହୋସ୍ ଉଡ଼ିଯାଇଥିଲା ନାବାଳିକାଙ୍କ ବାପା ମାଙ୍କର। 5 ବର୍ଷୀୟ ଝିଅ ସହ କିଏ କଲା ଦୁଷ୍କର୍ମ? କୁନି ଝିଅକୁ କାଉନସିଲିଂ ପରେ ସେ ସବୁ କଥା ଖୋଲି କହିଥିଲା। ତା ସହ ନାନା ଖରାପ କାମ କରିଛନ୍ତି ବୋଲି କହିଥିଲା ନାବାଳିକା। ପୀଡ଼ିତା ଯେଉଁ ସାଙ୍ଗ ଘରକୁ ଖେଳିବାକୁ ଯାଏ, ସେହି ସାଙ୍ଗ ତା ଅଜାଙ୍କୁ ନାନା ବୋଲି ସମ୍ବୋଧନ କରେ। ତେଣୁ ପୀଡ଼ିତା ବି ଅଭିଯୁକ୍ତଙ୍କୁ ନାନା ବୋଲି ଡାକେ। ସବୁ କଥା ଜଣାପଡ଼ିବା ପରେ ପୀଡ଼ିତାଙ୍କ ମା ଥାନାକୁ ଯାଇ ପୋଲିସକୁ ସବୁ କଥା ଜଣାଇଥିଲେ। ଏତଲା ପରେ ପୋଲିସ 75 ବର୍ଷୀୟ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରି ଜେଲରେ ପୁରାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନାତୁଣୀ ସହ ଖେଳୁଥିବା ନାତୁଣୀ ବୟସର କୁନି ଝିଅ ସହିତ ଯେ ଜଣେ ବୟସ୍କ ବ୍ୟକ୍ତି ଏମିତି କରିବ, ତାହା ଭାବି ବି ହେଉନାହିଁ। ନାତି ନାତୁଣୀଙ୍କୁ ଜେଜେବାପା, ଜେଜେମା, ଅଜା ଆଈମାନେ ଶ୍ରଦ୍ଧା କରନ୍ତି, ଖେଳାନ୍ତି, ବୁଲାନ୍ତି, ଗପ କୁହନ୍ତି। ହେଲେ ଏଠି ଅଜା ବୟସର ଜଣେ ବୟସ୍କ ବ୍ୟକ୍ତି ଯାହା କରିଛି, ତା ମୁଣ୍ଡ ତଳକୁ କରିଦେଉଛି। Bureau report, OTV.